Friends, Jay Jagannath, welcome my channel. ତ ଆଜି ମୋ ଜେଜେବାପାଙ୍କର ବର୍ଷିକିଆ ଅଛି। ତ ବହୁତ ହି ଦୁଃଖ ବି ଲାଗୁଛି ଯେ ଜେଜେବାପା ଯିବାର ବର୍ଷେ ପୁରିଗଲା ଦେଖୁ ଦେଖୁ। ଆଉ ସେ ତ ଆମ ଆଉ ବର୍ଷିକିଆରେ ପୂଜା ବି ଚାଲିଛି, ପୂଜାରେ ସମସ୍ତେ ବି ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ପୂଜା କେମିତି ହେଉଛି ଆଉ କ'ଣ କ'ଣ ହେଉଛି ମୋ ବର୍ଷିକିଆ।
ଏଠି ମୋ ବୋଉ, ସେଠି ବାବା। ବାବାଙ୍କର ଆଜି ବର୍ଷିକିଆ, ବୋଉର 5 ମାସ ହେଲା। ବାପା ଛିଡ଼ା ହେଇଛନ୍ତି, ବଡ଼ ବାପା ସେଠି। ମା।
ଦୁଃଖ ବି ଲାଗେ ବେଳେବେଳେ ଯେ ଜେଜେବାପା ଆଉ ତ ଆମ ପାଖକୁ ଫେରିବେନି, କିନ୍ତୁ ତାଙ୍କର ଏହି ଭଲ ପାଇବା ହିଁ ଆମକୁ ବହୁତ ହି କଷ୍ଟ ଦେଉଛି ଯେ ଆମକୁ ସେ ଛାଡ଼ିକି ଚାଲିଗଲେ। ଆଉ ଛାଡ଼ିକି ଯିବାର ଆଜିକି ବର୍ଷେ ପୁରିଗଲା ତାଙ୍କର। ଆଜି ତାଙ୍କର ପ୍ରଥମ ବାର୍ଷିକ ପୂଜା ଚାଲିଛି। ତ ଆସନ୍ତୁ ଦେଖିବା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଯେ ଜେଜେବାପାଙ୍କ ବର୍ଷିକିଆକୁ ଆମେ କେମିତି ପାଳନ କଲୁ ଆଉ କଣ କଣ କଲୁ, କେମିତି ପୂଜା ଚାଲିଛି, କିଏ କିଏ ଆସିଛନ୍ତି, ଆସନ୍ତୁ ଦେଖେଇବି।
ବାବାଙ୍କ ଫଟୋକୁ ଆଣିକି ରଖୁଛନ୍ତି। ବାପା ବବୁନାନୀ ଫୁଲହାର ଦେଉଛନ୍ତି। ଗେଲାନି ବର୍ତ୍ତମାନ ନୁପୁଣାନୀ ତା ହାତରେ ରକ୍ଷା ସୂତା ବାନ୍ଧୁଛନ୍ତି। ସବୁ ଲାଇନ୍ କରି ବସିଛନ୍ତି, ରକ୍ଷା ସୂତା ସମସ୍ତେ ବାନ୍ଧୁଛନ୍ତି। ବାବୁଲ ଦାଦା ଖାଲି ତ ବୋହ ପିଆ କଥା, ଆଉ ଖାଲି ବୋହ ପିଆ କଥା।
ଖଟି ଚାଲିଛି ଏଠି, ଦିଦି ମାନଙ୍କର ଖଟି ଚାଲିଛି। ଦୁଃଖ ସମୟରେ ଦିଦି ତମେ କାନ୍ଦି ପକଉଛ କି? ଦୁଃଖରେ କାନ୍ଦି ପକଉଛ ନା କଣ?
ସେ ଦୁଃଖରେ ବର୍ତ୍ତମାନ ସିଙ୍ଗାନି ସତା। କଣ ଚାଲିଛି ଏଠି?
ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ यो ମାମେବମସମ୍ମୂଢ଼ो ଜାନାତି।
ବ୍ରହ୍ମ ସମାଜ ଏବେ ଷ୍ଟାର୍ଟ ହେଲାଣି। ଏବେ ଚାଲିଛି ଆମର।
ଆପଣମାନେ ଦେଖିଲେ ମୋ ଜେଜେବାପାଙ୍କ ବର୍ଷିକିଆରେ କଣ କଣ ହେଲା ଆଉ ପୂଜା କେମିତି ଚାଲିଥିଲା। ବ୍ରାହ୍ମଣ ସମାଜ ବି ବସିଥିଲା, ବ୍ରାହ୍ମଣମାନେ ବି ଭୋଜନ କଲେ। ଏମିତି ପାଳନ କରାଗଲା ଜେଜେବାପାଙ୍କର ପ୍ରଥମ ବାର୍ଷିକ ପୂଜା। ତ ଆପଣମାନେ ଦେଖିଲେ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ ବି କରନ୍ତୁ। ଆଶା କରୁଛି ଆପଣମାନେ ଭଲରେ ରହିବେ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ।